ବଜାରରେ ଅନେକ ପ୍ରକାର ଅପମିଶ୍ରିତ ଜିନିଷ ବିକ୍ରି ହେଉଛି। ଯଦି ଆପଣ ଏହି ଅପମିଶ୍ରିତ ଖାଦ୍ୟ ଖାଉଛନ୍ତି, ତେବେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ହେବାର ସମ୍ଭାବନା ଅଧିକ ରହିଛି। ଖାଦ୍ୟ ଖାଇଲା ବେଳେ ଅନେକ ଥର ଆପଣ ଏହା ମଧ୍ୟ ଅନୁଭବ କରିଥିବେ ଯେ ଖାଦ୍ୟରେ ମସଲାର ଟେଷ୍ଟ ଜଣାପଡ଼େ ନାହିଁ। ଏହାର ଅନ୍ୟ ଏକ କାରଣ ମସଲାରେ ମିଶାଯାଉଥିବା ଅପମିଶ୍ରିତ ଦ୍ରବ୍ୟ ମଧ୍ୟ ହୋଇଥାଏ। ଆଜି ଆମେ ଆପଣଙ୍କୁ ଜିରାରେ ମିଶାଯାଉଥିବା ଅପମିଶ୍ରିତ ଦ୍ରବ୍ୟ ବିଷୟରେ କହିବାକୁ ଯାଉଛୁ। ଜିରାର କିଛି ଅଂଶ ହାତରେ ମନ୍ଥିକି ଦେଖିଲେ ଆମେ ତାହାକୁ ଜିରା ବୋଲି ଜାଣିପାରିବା। ଯଦି ହାତରେ ମନ୍ଥିଲା ପରେ ଜିରାରେ କିଛି ପରିବର୍ତ୍ତନ ନ ହୁଏ, ତାହେଲେ ଆମେ ତାକୁ ଜିରା ବୋଲି କହିପାରିବା। ଏହା ବ୍ୟତୀତ ଆମେ ଅସଲି ଜିରାକୁ ଜାଣିବା ପାଇଁ ପାଣିର ମଧ୍ୟ ବ୍ୟବହାର କରିପାରିବା। ଏଥିପାଇଁ ଗୋଟେ ପାତ୍ରରେ ଆପଣ ପାଣି ନିଅନ୍ତୁ। ପରେ ସେହି ପାତ୍ରରେ ଥିବା ପାଣିରେ ଆପଣ ଜିରାର କିଛି ଅଂଶ ପକାଇ ଦିଅନ୍ତୁ। ଯଦି ଜିରାର ରଙ୍ଗ ପରିବର୍ତ୍ତନ ହୁଏ, ତେବେ ସେହି ଜିରା ନକଲି ବୋଲି ଜଣାପଡ଼ିଥାଏ। ଏହା ବ୍ୟତୀତ ବାସ୍ନା ମାଧ୍ୟମରେ ମଧ୍ୟ ଆମେ ଅସଲି ଜିରା ଓ ନକଲି ଜିରା ଭିତରେ ପାର୍ଥକ୍ୟ ଜାଣିପାରିବା। ଯଦି ଜିରା ଅସଲି ହୋଇଥିବ, ତାହେଲେ ତାର ବାସ୍ନା ଆସିଥାଏ ଏବଂ ଯଦି ଜିରା ନକଲି ହୋଇଥାଏ, ତାହେଲେ ତାର କୌଣସି ବାସ୍ନା ଜଣାପଡ଼ିନଥାଏ। Bureau report, NNS Odia.